ରାତି 8ଟା ଡେଡଲାଇନ୍, ଟ୍ରମ୍ପଙ୍କ ଯୁଦ୍ଧ ଚେତାବନୀ। ଇରାନକୁ ଶେଷ କରିଦେବୁ, ଟ୍ରମ୍ପଙ୍କ ବଡ଼ ଧମକ। 8ଟା ପରେ କ'ଣ ହେବ, ପୁରା ବିଶ୍ୱ ଭୟଭୀତ। ବିଶ୍ୱକୁ ଚମକାଇ ଦେଇଛି ଟ୍ରମ୍ପଙ୍କ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବିବାଦୀୟ ଏବଂ ତୀବ୍ର ବକ୍ତବ୍ୟ ସମଗ୍ର ବିଶ୍ୱକୁ ଅଶାନ୍ତ କରିଦେଇଛି। ରାତି 8ଟା ପର୍ଯ୍ୟନ୍ତ ସମୟ ଅଛି, ନହେଲେ ଇରାନର ଅସ୍ତିତ୍ୱକୁ ମାଟିରେ ମିଶାଇଦେବୁ। ଏହି ଚେତାବନୀ କେବଳ ରାଜନୈତିକ ବକ୍ତବ୍ୟ ନୁହେଁ, ଏକ ସମ୍ଭାବ୍ୟ ଯୁଦ୍ଧର ଘଣ୍ଟା ଧ୍ୱନି। ଟ୍ରମ୍ପଙ୍କ ଏହି ଆକ୍ରମଣାତ୍ମକ ଭାଷା ମଧ୍ୟ ପୂର୍ବରେ ଥିବା ଦୀର୍ଘ ଦିନର ଏହି ଯୁଦ୍ଧକୁ ଅଧିକ ଭୟାବହ କରିଦେଇଛି। ହରମୁଜ ପ୍ରଣାଳୀ ଖୋଲିବାକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଚାଲୁଥିବା ଦ୍ୱନ୍ଦ୍ୱ ଏବେ ଏକ ନୂତନ ମୋଡ଼କୁ ପହଞ୍ଚିଛି। ବିଶ୍ୱର ପ୍ରାୟ 20% ତେଲ ଯାଉଥିବା ଏହି ସମୁଦ୍ର ପଥ ବନ୍ଦ ହେଲେ ଗ୍ଲୋବାଲ ଅର୍ଥନୀତିରେ ଭୟାବହ ପ୍ରଭାବ ପଡ଼ିପାରେ। ଟ୍ରମ୍ପ ନିଜର ବକ୍ତବ୍ୟରେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ରାତିରେ ଇରାନକୁ ଶେଷ କରିଦେବୁ, ସେଠାରେ କୌଣସି ସେତୁ କିମ୍ବା ବିଦ୍ୟୁତ ପ୍ଲାଣ୍ଟ ରହିବ ନାହିଁ। ଏହା ସାଧାରଣ ଧମକ ନୁହେଁ, ଏହା ଆମେରିକାର ସେନା ଶକ୍ତିର ଏକ ସର୍ବାଧିକ ପ୍ରଦର୍ଶନ। ଟ୍ରମ୍ପ ତାଙ୍କ ଆକ୍ରମଣାତ୍ମକ ରାଜନୀତି ପାଇଁ ପରିଚିତ। ସେ ଅନେକ ସମୟରେ ଏପରି ତୀବ୍ର ବକ୍ତବ୍ୟ ଦେଇ ଚାପ ସୃଷ୍ଟି କରନ୍ତି, କିନ୍ତୁ ଏଥର ସମୟସୀମା ଦେବା ଘଟଣାକୁ ଅଧିକ ଗୁରୁତ୍ୱ କରିଦେଇଛି। ଯଦି ଏହା ଯୁଦ୍ଧରେ ପରିଣତ ହୁଏ, ତେବେ ପ୍ରଥମ ପ୍ରଭାବ ପଡ଼ିବ ତେଲ ବଜାରରେ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ତେଲ ଦର ଆକାଶ ଛୁଆଁ ହେବ। ୟୁରୋପ, ଏସିଆ ସମେତ ବିଶ୍ୱର ବଡ଼ ଅର୍ଥନୀତି ଏହାର ଘାତକ ପ୍ରଭାବ ଭୋଗିବ। ଏହା ସହ ବିଶ୍ୱରେ ନୂତନ ଶକ୍ତି ସମୀକରଣ ମଧ୍ୟ ଦେଖିବାକୁ ମିଳିପାରେ। ରୁଷ, ଚୀନ ଇରାନ ପକ୍ଷରେ ଆସିପାରନ୍ତି, ଯାହା ଏକ ବଡ଼ ଗ୍ଲୋବାଲ ସଂଘର୍ଷକୁ ଆମନ୍ତ୍ରଣ ଦେଇପାରେ। ଅନେକ କ୍ଷତି ଭାରତକୁ ମଧ୍ୟ ସହିବାକୁ ପଡ଼ିବ। ପ୍ରଥମ ହେଉଛି ତେଲ ଦର ବୃଦ୍ଧି। ଭାରତ ତେଲ ଆମଦାନୀରେ ନିର୍ଭରଶୀଳ। ମଧ୍ୟ ପୂର୍ବରେ ଏହି ଯୁଦ୍ଧ ବଢ଼ିଲେ ଇନ୍ଧନ ଦର ବଢ଼ିବ, ଯାହା ମହଙ୍ଗାକୁ ବଢ଼ାଇବ। ବ୍ୟବସାୟରେ ପ୍ରଭାବ ଘଟିବ। ହରମୁଜ ପଥ ବନ୍ଦ ହେଲେ ଭାରତର ବ୍ୟବସାୟ ଓ ଆମଦାନୀ ରପ୍ତାନୀ ଅସୁବିଧାରେ ପଡ଼ିବ। ଏନ୍ଆର୍ଆଇ ସୁରକ୍ଷା ମଧ୍ୟ ପୂର୍ବରେ ଥିବା ଲକ୍ଷାଧିକ ଭାରତୀୟଙ୍କ ସୁରକ୍ଷା ଏବେ ବଡ଼ ଚିନ୍ତା। ଏଥିସହିତ ରୁପିଜ୍ର ମୂଲ୍ୟ ହ୍ରାସ ହେବ। ଅର୍ଥନୈତିକ ଅସ୍ଥିରତା ଭାରତୀୟ ମୁଦ୍ରାକୁ ଦୁର୍ବଳ କରିପାରେ। କିନ୍ତୁ ଯଦି ଏହି ସମସ୍ୟାର ସମାଧାନ କରିବାକୁ ଭାରତ ଆଗକୁ ଆସେ, ତାହେଲେ ଭାରତ ମଧ୍ୟ ଏକ ମଧ୍ୟସ୍ଥ ଭାବେ ଅନ୍ତର୍ଜାତୀୟ ମଞ୍ଚରେ ନିଜର ପ୍ରଭାବ ବଢ଼ାଇପାରେ। ଟ୍ରମ୍ପଙ୍କ ଏହି ବକ୍ତବ୍ୟକୁ କେବଳ ବାହ୍ୟ ନୀତି ଭାବେ ଦେଖିଲେ ଭୁଲ ହେବ। ଏହା ତାଙ୍କ ଆଭ୍ୟନ୍ତରୀଣ ରାଜନୀତିର ଏକ ଅଂଶ ହୋଇପାରେ। ଆମେରିକାର ଭୋଟରମାନଙ୍କ ମଧ୍ୟରେ ଏକ ଶକ୍ତିଶାଳୀ ନେତାର ଛବି ସୃଷ୍ଟି କରିବା ପାଇଁ ଏହିପରି ଆକ୍ରମଣାତ୍ମକ ଭାଷା ବ୍ୟବହାର କରନ୍ତି। ତେବେ ଏହା ମଧ୍ୟ ସତ୍ୟ ଯେ ଏପରି ବକ୍ତବ୍ୟ ବିଶ୍ୱ ଶାନ୍ତି ପାଇଁ ଭୟାବହ। ଟ୍ରମ୍ପଙ୍କ ରାତି 8ଟା ଡେଡଲାଇନ୍ କେବଳ ଏକ ସମୟସୀମା ନୁହେଁ, ଏହା ବିଶ୍ୱର ଏକ ନୂତନ ସଂଘର୍ଷର ସମ୍ଭାବନା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।